ଭୁତବଙ୍ଗଳା ପାଲଟିଛି ଟିକିରି ରେଳ ଷ୍ଟେସନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ରେଳ ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ୍ ରହଣି ପାଇଁ ଆଜି ଟିକିରି ରେଳ ଷ୍ଟେସନରେ ଧାରଣା ଦେବାକୁ ଟିକିରି ଅଞ୍ଚଳର ବାସୀ ସ୍ଥିର କରିଥିବା ବେଳେ ଧାରଣା ନଦେବା ପୂର୍ବରୁ ରାତାରାତି ଦୁଇ ଜଣଙ୍କୁ ଉଠାଇ ନେଲେ ଟିକିରି ପୋଲିସ। ତେବେ ଏହି ପରିପ୍ରେକ୍ଷୀରେ ଟିକିରି ଅଞ୍ଚଳବାସୀ ଘୋର ନିନ୍ଦା କରିବା ସହିତ ଦୋକାନ ବଜାର ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଟିକିରି ଗୋଟିଏ ଖଣି କାରଖାନା ଥିବାବେଳେ ଟିକିରି ଷ୍ଟେସନରେ ଶହ ଶହ ଲୋକ ନିର୍ଭର କରିଥାନ୍ତି। ତେବେ ଏହି ଷ୍ଟେସନରେ ସମଲେଶ୍ୱରୀ ଟ୍ରେନ୍ ରହଣି ପାଇଁ ବାରମ୍ବାର ଲିଖିତ ଆକାରରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦେଇଥିବା ବେଳେ ରେଳସେବା କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ଅଞ୍ଚଳବାସୀ ବାଧ୍ୟ ହୋଇ ମେ 7 ତାରିଖ ଅର୍ଥାତ୍ ଆଜି ଟ୍ରେନ୍ ଷ୍ଟେସନରେ ଧାରଣା ଦେବାକୁ ବାଧ୍ୟ ହୋଇଥିବା ବେଳେ ରାତାରାତି ଲିଡର ଦୁଇ ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଉଠାଇ ନେଇଥିବା ଦୁଇ ଜଣ ବ୍ୟକ୍ତି ହେଲେ ଗୌରାଙ୍ଗ ସାହୁ ଏବଂ ବିନୋଦ ନାୟକ ବୋଲି ଜଣାପଡ଼ିଛି। ତେବେ ଲୋକଙ୍କ କହିବା ଅନୁସାରେ କରୋନା ପୂର୍ବରୁ ସମସ୍ତ ଟ୍ରେନ୍ ରହଣି ଥିବାବେଳେ ଏବେ କରୋନା ପୂରାପୂରି ସ୍ୱାଭାବିକ ହୋଇସାରିଥିଲେ ସୁଦ୍ଧା କ'ଣ ପାଇଁ ସମଲେଶ୍ୱରୀ ଟ୍ରେନ୍ ରହଣି ହେଉନାହିଁ, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ରେଳବାଇ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିବା ବେଳେ ଆଜି ମଧ୍ୟ 7 ଦିନ ସମୟ ମାଗିଥିବା ଜଣାପଡ଼ିଛି। ତେବେ ସେହିପରି ଟିକିରି ଟ୍ରେନ୍ ଷ୍ଟେସନରେ ବିଭିନ୍ନ ସମସ୍ୟା ଘେରରେ ରହିଥିବା ବେଳେ, ଯେପରି ଲାଇଟ୍, ରାସ୍ତା, ପାନୀୟ ଜଳ ପରି ବିଭିନ୍ନ ସମସ୍ୟା ଘେରରେ ରହିଥିବା ବେଳେ ବିଭିନ୍ନ ସମୟରେ ଯାତ୍ରୀମାନେ ଯାତାୟାତ କରୁଥିବା ବେଳେ ଚୋରିହାରି ଡକାୟତି ହେଉଥିବା ଶିକାର ହେଉଥିବା ଅଭିଯୋଗ ହେଉଛି। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ।
मैं आपकी बात को डिनाइट कर रहा हूँ। मैं खुद ही बोल रहा हूँ, प्रशासनिक काम में कुछ अड़चन होता है, जिसके कारण उसमें समय लगता है। आप लोग जो उसमें दबाव करते हैं, जो भी जहाँ भी, ये एक जगह का बात नहीं है, 10 जगह का बात है, दबाव होता है तो हाँ ठीक है, चलो जो काम 2 महीने में होना है तो हो सकता है वो 40 दिन में हो जाएगा, मगर कम से कम उतना समय तो लगेगा।
ମିଟିଂରେ ତ ଆପଣ ଥିଲେ, ଆପଣ ତ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏଇଥର ମତେ ଦେଖନ୍ତୁ।
ରାସ୍ତାଟା ହେଲା।
ସେଇ ବିଷୟ ନେଇକି ଆଲୋଚନା କରିବା ସିନା। ହଁ, ଏମିତି ହେଲା, ସେମିତି ହେଲା, ସେଟା ସେ ତାଙ୍କୁ ଟିକେ ଛାଡ଼ିବା ପାଇଁ ଟିକେ କହିଦେବେ।
ହେଲେ ଆମେ ଟିକେ ବସିଦେବୁ, ଫଟୋ ଉଠାଇଦେବୁ।
ଆଉ ସେଇଟା ବି ଆମର ଏଇଟା ଯେତେବେଳେ ଆମର ଏଇଟା ବସିକିନା ଆମେ ଏଇଟା କେସ୍ ଫେସ୍ ଆମେ ଖାଇବାର ନାହିଁ।
ସେ ଦି ଜଣକୁ ଆଗ ଛାଡ଼ିବା ବ୍ୟବସ୍ଥା କରନ୍ତୁ।
ଯୋଉଟା ହବ ଆମର ମେନ୍ ଟାର୍ଗେଟ ହେଲା ସମଲେଶ୍ୱରୀ ଷ୍ଟପେଜ,
ସେମାନେ ଦି ଜଣ ଛାଡ଼।
ବାସ୍।
ରାଇଟ୍? ତ ରାସ୍ତାଘାଟ ହେଇଗଲା।
ଆଉ ରାସ୍ତାଘାଟ ଖଣ୍ଡେ ମ୍ୟାଡ଼ାମ, ଗାଁର ଉନ୍ନତି ପାଇଁ ବୋଲି ବାସ୍। ହଁ।
2 ମନ୍ଥସ୍ ଭିତରେ ସେ ଲେଖିକି ଦେଇଛନ୍ତି, ରାସ୍ତା କାମଟା କମ୍ପ୍ଲିଟ୍ କରିବ ବାଇ ହାତ କାଟିକରି ସେ ଲେଖିଛନ୍ତି ରେଲୱେ।